ଆମେ ସମସ୍ତେ ଜାଣିଛେ କି ଘରେ ସ୍ୱଚ୍ଛତା ରଖିବା ଦ୍ୱାରା ସମ୍ପନ୍ନତା ବଢ଼ିଥାଏ, ଘରେ ସକାରାତ୍ମକ ଉର୍ଜା ଏବଂ ଘରକୁ ସୁଖ ଶାନ୍ତି ଆସିଥାଏ। ଅଳିଆ ଆବର୍ଜନା ଦରିଦ୍ରତାକୁ ଘରକୁ ଆମନ୍ତ୍ରଣ କରିଥାଏ। ସେଥିପାଇଁ ଘରର ଅଳିଆ ଆବର୍ଜନାକୁ ସର୍ବଦା ଘରଠାରୁ ଦୂରରେ ରଖିବା ଉଚିତ, ଯାହାଦ୍ୱାରା ଘରେ ଦରିଦ୍ରତା ଏବଂ କ୍ଲେଶ ସର୍ବଦା ଦୂରରେ ରହିବ। ବନ୍ଧୁଗଣ, ଆମେ ଘରକୁ ସଫାସୁତୁରା ରଖିବା ପାଇଁ ପୋଛା ତ ଅବଶ୍ୟ ଲଗାଇଥାନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଯଦି ଆପଣ ପୋଛା ଲଗାଇବା ସମୟରେ କିଛି ଭୁଲ କରିଥାନ୍ତି ତ ଆପଣଙ୍କୁ ଏହାର ବିପରୀତ ପରିଣାମ ଭୋଗିବାକୁ ପଡ଼ିପାରେ। ଆମକୁ ଲାଗିଥାଏ କି ପୋଛା ଲଗାଇବା ଦ୍ୱାରା ଆମ ଘର ସଫା ହୋଇଥାଏ, କିନ୍ତୁ ଯଦି ଆମେ ପୋଛା ଲଗାଇବା ସମୟରେ କିଛି ଜିନିଷର ଧ୍ୟାନ ନ ରଖୁଛେ କି ଉଲ୍ଲଂଘନ କରୁଛେ, ତ ହୋଇପାରେ ଆପଣ ଆପଣଙ୍କର ଘରକୁ ଗରିବୀକୁ ଆମନ୍ତ୍ରଣ କରୁଛନ୍ତି। ଯେମିତି ଆମେ ଝାଡ଼ୁର ଉପଯୋଗ ସାବଧାନତାର ସହିତ କରିଥାଉ ଏବଂ ଏହାର ଉପଯୋଗ କରିବା ସମୟରେ କିଛି କଥାର ଧ୍ୟାନ ରଖିଥାନ୍ତି, ଠିକ୍ ସେହିପରି ହିଁ ଆମେ ପୋଛା ଲଗାଇବା ସମୟରେ କିଛି କଥାର ଧ୍ୟାନ ରଖିବା ଆବଶ୍ୟକ ଅଟେ। ଆଜି ଆମେ ଆପଣଙ୍କୁ କହିବୁ କି ପୋଛା ଲଗାଇବା ସମୟରେ ଆପଣଙ୍କୁ କେଉଁ କଥାର ଧ୍ୟାନ ରଖିବା ଉଚିତ ଏବଂ ପୋଛା ଲଗାଇବା ସମୟରେ ଏମିତି କେଉଁ ଜିନିଷ ଅଛି ଯାହାକୁ ବ୍ୟବହାର କରି ପୋଛା ଲଗାଇବା ଦ୍ୱାରା ଆପଣଙ୍କୁ ଲାଭପ୍ରାପ୍ତ ହୋଇପାରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ କଥା, ପୋଛା କେବେ ବି ଦିନର 12ଟା ପରେ କିମ୍ବା ସନ୍ଧ୍ୟା ସମୟରେ ପୋଛା ଲଗାଇବା ଅନୁଚିତ ଅଟେ। ପୋଛା ସବୁବେଳେ ସକାଳୁ ଲଗାଇବା ଉଚିତ, ଯାହାଦ୍ୱାରା ଘରେ ରାତିସାରା ଜମା ହୋଇଥିବା ନକାରାତ୍ମକ ଉର୍ଜା ଘରରୁ ବାହାରକୁ ଚାଲିଯାଇଥାଏ ଏବଂ ଆମର ଘର ଶୁଦ୍ଧ ଏବଂ ସକାରାତ୍ମକ ଉର୍ଜାରେ ଭରପୁର ରହିଥାଏ। ଗୁରୁବାର ଦିନ ପୋଛା ଲଗାନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ପୋଛା ଲଗାଇବା ଅନୁଚିତ ଅଟେ। ଏହାଦ୍ୱାରା ବାସ୍ତୁଦୋଷ ଲାଗିଥାଏ। ଆପଣ ଏହି ଦିନ ଘରକୁ ଭଲସେ ସଫା କରିପାରିବେ, ଅଳିଆ ଆବର୍ଜନା ବାହାର କରିପାରିବେ, କିନ୍ତୁ ଘରେ ପୋଛା ଲଗାନ୍ତୁ ନାହିଁ। ଏହାପରେ ଯଦି ଆପଣ ନୂଆ ପୋଛା ଘରକୁ ଆଣିବା ପାଇଁ ଚିନ୍ତା କରୁଛନ୍ତି, ତ ଆପଣ ଗୁରୁବାର ଦିନ ନୂଆ ପୋଛା ଆଣିପାରିବେ। ଅନେକ ଲୋକ ଯଦି ବାଲ୍ଟି ଭାଙ୍ଗି ଯାଇଥାଏ ତ ତାହାକୁ ମଧ୍ୟ ପୋଛା ଲଗାଇବାରେ ବ୍ୟବହାର କରିଥାନ୍ତି, କିନ୍ତୁ କେବେ ବି ଭାଙ୍ଗି ଯାଇଥିବା ବାଲ୍ଟିରେ ପାଣି ଭର୍ତ୍ତି କରି ପୋଛା ଲଗାନ୍ତୁ ନାହିଁ। ଏହାକୁ ବହୁତ ଅଶୁଭ ମାନାଯାଏ। ଏହାଦ୍ୱାରା ପୋଛାରୁ ମିଳୁଥିବା ଲାଭ ଆପଣଙ୍କୁ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ। ତ ଯଦି ଆପଣଙ୍କର ଘରେ ଭାଙ୍ଗି ଯାଇଥିବା ବସ୍ତୁକୁ ପୋଛା ଲଗାଇବାରେ ବ୍ୟବହାର କରାଯାଉଥିବ, ତ ଏବେ ହିଁ ବଦଳେଇ ଦିଅନ୍ତୁ। ପୋଛା ସବୁବେଳେ ଉତ୍ତର ଦିଗରୁ ହିଁ ଆରମ୍ଭ କରିବା ଉଚିତ। ଆଜ୍ଞା ହଁ, ଉତ୍ତର ଦିଗ ସବୁଠାରୁ ଶୁଭ ଏବଂ କୁବେରଙ୍କର ଦିଗ ମାନାଯାଇଥାଏ। ଉତ୍ତର ଦିଗରୁ ପୋଛା ଲଗାଇବା ଦ୍ୱାରା ଏହାର ସବୁ ତତ୍ତ୍ୱ ପୁରା ଘରେ ବନି ରହିଥାଏ। ମାନାଯାଇଥାଏ କି ଧନଲାଭ, ଶୁଭ କାର୍ଯ୍ୟ, ମା ଲକ୍ଷ୍ମୀ ଏହି ସମସ୍ତଙ୍କର ପ୍ରବେଶ ଉତ୍ତର ଦିଗରୁ ହୋଇଥାଏ। ଏଥିପାଇଁ ଯଦି ଆପଣ ଉତ୍ତର ଦିଗକୁ ସବୁଠୁ ପ୍ରଥମେ ସଫା କରୁଛନ୍ତି, ତ ଘରେ ସମ୍ପନ୍ନତା, ସମୃଦ୍ଧି ଏବଂ ସୌଭାଗ୍ୟ ସର୍ବଦା ବନି ରହିଥାଏ। ଉତ୍ତର ଦିଗରେ ପୋଛା ସବୁବେଳେ ସଫା ପାଣିରେ ଲଗାଇବା ଉଚିତ। ଅସନା ପାଣି କିମ୍ବା ପୂର୍ବରୁ ଉପଯୋଗ ହୋଇଥିବା ପାଣିକୁ ବ୍ୟବହାର କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଏମିତି କେଉଁ ଜିନିଷ ଅଛି ଯାହାକୁ ଯଦି ଆପଣ ପୋଛା ପାଣିରେ ମିଶାଇଲେ ଧନଲାଭ ହୋଇଥାଏ। ଅନେକ ଲୋକଙ୍କର ମନରେ ଆସିଥାଏ କି କାହିଁକି ଘରେ ବିମାରୀ, କମଜୋରି, କ୍ଲେଶ, ନକାରାତ୍ମକତା, ଖରାପ ନଜର ଦୂର ହେଉନାହିଁ। ଆପଣଙ୍କୁ ଯଦି ଏପରି ଲାଗୁଥାଏ କି ଆପଣଙ୍କର ଘରେ ସର୍ବଦା ନକାରାତ୍ମକତା ଏବଂ ଶୁଭ କାର୍ଯ୍ୟରେ ବିଘ୍ନ ଘଟୁଥାଏ, ତ ଆପଣଙ୍କୁ ଏହି ଉପାୟ ଅବଶ୍ୟ କରିବା ଉଚିତ। ଆପଣଙ୍କୁ ପୋଛା ଲଗାଇବା ସମୟରେ ଆପଣଙ୍କୁ ପୋଛା ପାଣିରେ ନିମ୍ବପତ୍ର ମିଶାଇବାକୁ ପଡ଼ିବ। ଏବଂ ଯଦି ଆପଣ ପତ୍ର ନ ମିଶାଇବାକୁ ଚାହୁଁଛନ୍ତି, ତ ନିମ୍ବପତ୍ରକୁ ଏକ ପାତ୍ରରେ ପାଣି ଭର୍ତ୍ତି କରି ସେଥିରେ ନିମ୍ବପତ୍ର ପକାଇ ଦିଅନ୍ତୁ। ଏହାକୁ ଭଲସେ ଫୁଟେଇ ଦିଅନ୍ତୁ। ଏହି ନିମ୍ବ ପାଣିକୁ ଆପଣ ପୋଛା ଲଗାଇବା ସମୟରେ ପୋଛା ପାଣିରେ ସେହି ନିମ୍ବ ପାଣିକୁ ମିଶାଇ ପୁରା ଘରକୁ ସଫା କରନ୍ତୁ। ନିମ୍ବପତ୍ର ଆପଣଙ୍କର ଘରେ ଏମିତି ସକାରାତ୍ମକ ଉର୍ଜା ସ୍ଥାପନ କରିଥାଏ, ଯାହାଦ୍ୱାରା ଆପଣଙ୍କର ଘର ଉପରେ ପଡ଼ିଥିବା କେଉଁ ବି ଖରାପ ନଜରର ଅନ୍ତ ହେବାକୁ ଲାଗିଥାଏ। ନକାରାତ୍ମକତା ଘରୁ ଦୂର ହୋଇଯାଇଥାଏ ଏବଂ ଘରେ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଏହି ସକାରାତ୍ମକ ଉର୍ଜା ଆପଣଙ୍କର ସମସ୍ତ ସମସ୍ୟା ଦୂର କରିଥାଏ। ଯଦି ଆପଣ ବି ଆପଣଙ୍କର ଘରେ ଶାନ୍ତି ଏବଂ ସମୃଦ୍ଧି ବନେଇ ରଖିବା ପାଇଁ ଚାହୁଁଛନ୍ତି, ତ ଏହି ଉପାୟକୁ ନିଶ୍ଚିନ୍ତ ପ୍ରୟୋଗ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।